Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। Welcome, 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 thank you. ଆପଣମାନେ ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ମୋ କଥାକୁ ବିଶ୍ୱାସ କରୁଛନ୍ତି, ଏଇ ଆକର୍ଷଣ ସିଦ୍ଧାନ୍ତକୁ ବିଶ୍ୱାସ କରୁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍କୁ ବିଶ୍ୱାସ କରୁଛନ୍ତି, ସେଥିପାଇଁ ବହୁତ ବହୁତ thank you, thank you, thank you. ଦେଖନ୍ତୁ, ଆମେ ସମସ୍ତେ ହେଉଛୁ ପରମାତ୍ମାଙ୍କର ପ୍ରିୟ ସନ୍ତାନ। ସମସ୍ତେ ଆମେ ଆସିଛୁ, ଭଗବାନ ଆମକୁ ପଠେଇଛନ୍ତି କେବଳ ହସ ଖୁସିରେ ଆମ ସମୟ କାଟିବା ପାଇଁ ଆଉ ବହୁତ ହସିକି ବହୁତ ଖୁସିର ସହ ଆମର ସମସ୍ତ ପରିସ୍ଥିତିକୁ ଫେସ୍ କରିବା ପାଇଁ। ଆମେ ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଯେଉଁ ମୁଁ ଶିଖଉଛି, ଏଇ ଆକର୍ଷଣ ସିଦ୍ଧାନ୍ତ ଅନୁସାରେ ଆମେ କେବଳ କୃତଜ୍ଞତା, ମେଡ଼ିଟେସନ୍, ଅଫର୍ମେସନ୍ ସାହାଯ୍ୟରେ ଆମ ଲାଇଫକୁ କେମିତି ସୁଧାରି ପାରିବା ଆଉ କେମିତି ବହୁତ ଖୁସି ଆଣିପାରିବା, ସଫଳତା ଆଣିପାରିବା, ଆମ ପରିବାରରେ ସୁଖ ଶାନ୍ତି ଆଣିପାରିବା, ସମ୍ପର୍କକୁ ସୁଧାରି ପାରିବା, ଆମ ନିଜର ଶରୀର ସ୍ୱାସ୍ଥ୍ୟକୁ ବି ସୁଧାରି ପାରିବା ଏଇ ଆକର୍ଷଣ ନିୟମ ଅନୁସାରେ। ଯଦି ଆପଣମାନେ ପ୍ରଥମ ଥରକ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣ ବୁଝି ନିଅନ୍ତୁ ଯେ ମୋର ଏଇ ଭିଡ଼ିଓ ସବୁ, ଯେତେ ମୁଁ ଭିଡ଼ିଓ ପକାଉଛି, ସବୁ ଆପଣଙ୍କ ଜୀବନ ପରିବର୍ତ୍ତନ କରିବା ପାଇଁ ହିଁ ମୋ ଭିଡ଼ିଓ ପକାଉଛି। ଆଉ ମୋ ଭିଡ଼ିଓ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ନିଶ୍ଚୟ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ଆଉ ଯଦି କୌଣସି ଆପଣଙ୍କର ସିଚୁଏସନ୍ କିଛି ଚ୍ୟାଲେଞ୍ଜିଂ ଅଛି, ତାହେଲେ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିବେ ଆଉ କ'ଣ ପାଇଁ ଆପଣ ମୋ ସହିତ କନେକ୍ଟ ହେଉଛନ୍ତି ସେ ବିଷୟରେ ବି ଆପଣ ଲେଖିବେ। ହ୍ୱାଟ୍ସଅପ୍ରେ 2 ଦିନ 3 ଦିନ ଟିକେ ଡେରି ହୁଏ, କାରଣ ମୁଁ ଅନ୍ୟ କାମ ସବୁ କରୁଥାଏ, କିନ୍ତୁ ମୁଁ ନିଶ୍ଚୟ ଆପଣଙ୍କୁ ଆନ୍ସର୍ ଦେବି। Thank you so much, thank you. ମୋର ଏବେ କ୍ଲାସ୍ ବି ସବୁ ଚାଲିଛି, କିଛି ନହେଲେ ହୋପୋନୋପୋନୋ ପ୍ରେୟାର କ୍ଲାସ୍ ଚାଲିଛି ଆଉ ମର୍ଣ୍ଣିଂର ଯେଉଁ ପ୍ରାକ୍ଟିସ୍ କ୍ଲାସ୍ ଚାଲିଛି। ଆପଣ ମୋ କ୍ଲାସ୍ରେ ବି ଜଏନ୍ କରିପାରିବେ। Thank you, God bless you, God bless you, God bless you. ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ପ୍ରାକ୍ଟିସ୍ କରିବାକୁ ଆସିଛି, ପିଲୋ ଟେକ୍ନିକ୍। ପିଲୋ ଟେକ୍ନିକ୍ କ'ଣ, କେମିତି ଆମେ ପିଲୋ ଟେକ୍ନିକ୍ କରିବା, ଆଉ ପିଲୋ ଟେକ୍ନିକ୍ କଲେ କାହିଁକି ଆମେ ଭଲ ରେଜଲ୍ଟ ପାଇବା, ସେ ବିଷୟରେ କହିବି। ଦେଖନ୍ତୁ, ଆମେ ସବୁ ଆପଣ ଦେଖିବେ, ଆମେ ଲାଷ୍ଟ ଶୋଇଲା ବେଳେ ଆମେ ଲାଷ୍ଟ ଯେଉଁ ଥଟ୍, ଯେଉଁ ଚିନ୍ତା କରିକି ଶୋଉ, ଆମେ ସକାଳକୁ ଦେଖିବେ ଏକ୍ଜାକ୍ଟ ସେଇ ଜିନିଷଟା ଆମ ମୁଣ୍ଡରେ ଠକ୍ କିନା ଆସିଯାଏ। ଆମେ ଯଦି ବହୁତ ଖୁସିର ସହ ଭଲ ଭଲ କଥା ଚିନ୍ତା କରିକି ଆମେ ଶୋଇବା, ତାହେଲେ ଆମେ ସକାଳକୁ ଆମକୁ ସେଇ ଭଲ ଭଲ କଥା ହିଁ ଆମକୁ ମାନେ ଆମ ମାଇଣ୍ଡକୁ ଆସିବ, ଆମ ଦିମାଗକୁ ଆସିବ। ଆଉ ଆମର ଦିନ ସାରା ଯଦି ଆମର ସକାଳଟା ଭଲରେ ଆରମ୍ଭ ହେଲା, ତାହେଲେ ଆମର ଦିନ ସାରା ବି ଭଲରେ କଟିବ। ଆଉ ଆମର ଯେଉଁ ଶୋଇବା ସମୟର, ଶୋଇବାର ଜଷ୍ଟ ପୂର୍ବ ସମୟ, ମାନେ ଯେତେବେଳେ ଆମକୁ ନିଦ ବାଉଳା ବେଳା ଆସୁଥାଏ, ନିଦ ବହୁତ ଜୋର ଆସୁଥାଏ, ଶୋଇବାକୁ ଯାଉଥାଉ, ବହୁତ ଜୋର ନିଦ ଲାଗି ଆସୁଥାଏ, ଆମେ ହଠାତ୍ କି ଫଟାସ୍ କି ଆମେ ନ ଶୋଇକି ସେଇ ସମୟରେ ଆମେ ଯଦି ଗୋଟେ କିଛି ପ୍ରାକ୍ଟିସ୍ କରିକି ଶୋଇବା, ତାହେଲେ ତାହା ଆମକୁ ବହୁତ ରେଜଲ୍ଟ ଦେବ। କାହିଁକି ଏଇ ଜିନିଷଟା ଆମେ ବି ଜୋସେଫ ମର୍ଫିଙ୍କ ବୁକ୍ରେ ଆମେ ସମସ୍ତେ ପଢ଼ିଛେ। ମୁଁ ବି ଯେଉଁ ଜୋସେଫ ମର୍ଫିଙ୍କର ବୁକ୍କୁ ଆପଣମାନଙ୍କୁ ଶୁଣେଇଥିଲି, ବୁକ୍ ରିଡ଼ିଂ କରିକି ଯେଉଁ ଶୁଣେଇଥିଲି, ଆପଣମାନେ ଶୁଣିଛନ୍ତି। ସେଇଟା କେତେ ବଢ଼ିଆ, ମାନେ ଆପଣଙ୍କର ବଢ଼ିଆ କାମ ଦେଇଛି। ମାନେ ରାତିରେ ଶୋଇଲା ବେଳେ ଗୋଟେ ମା ତାଙ୍କ ସମ୍ପତ୍ତି ସବୁ ତାଙ୍କର ଜଣେ ଭଗାରୀ ସବୁ ନେଇଗଲେ, ତାଙ୍କୁ ଦେଲେନି। କିନ୍ତୁ ସିଏ କ'ଣ କଲେ? ଜୋସେଫ ମର୍ଫିଙ୍କ ପାଖରେ ଯାଇ ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେ କହିଲେ, କେମିତି ମୁଁ ଆକୁ, ମୋର ତ ଏତେ ବୟସ ହେଲାଣି, ମୋର ତ କେହି ନାହାନ୍ତି, ମୋ ସମ୍ପତ୍ତି କେମିତି ମୁଁ ପାଇବି? ତାପରେ ଜୋସେଫ ମର୍ଫି ତାଙ୍କୁ ଗୋଟେ ଛୋଟ ପ୍ରେୟାର ଦେଇଥିଲେ। ସେ ପ୍ରେୟାରଟା ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ସେ ପ୍ରେୟାରଟା ଦେଇଥିଲେ, ସେ ପ୍ରେୟାରଟା ସେ କହିଲେ, ଆପଣ ଯେତେବେଳେ ନିଦ ଆସିଯିବ ଶୋଇଲା ବେଳେ, ଆପଣ ଜଷ୍ଟ ଶୋଇବାକୁ ଯାଉଥିବେ, ସେ ପ୍ରେୟାରକୁ ଗାଇ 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 ଶୋଇପଡ଼ିବେ। କିଛି ସମୟ ବସିକି ବସିକି ଶୋଇବେ, ତାପରେ ଶୋଇପଡ଼ିବେ। ତାପରେ ସିଏ କ'ଣ କଲେ, ଯେଉଁ ଆରାମ ଚେୟାରରେ ଯେଉଁ ଏମିତି ଶୁଅନ୍ତି, ତାଙ୍କୁ ବହୁତ ଚିନ୍ତା ଲାଗୁଥିଲା ଯେ କେମିତି ମୋ ସମ୍ପତ୍ତି ମୁଁ ପାଇବି, କେମିତି ମୋ ସମ୍ପତ୍ତି ପାଇବି, ମୁଁ କେମିତି ସମ୍ପତ୍ତି ପାଇବି। ସିଏ କ'ଣ କରନ୍ତି, ବିଛଣାରେ ଶୋଇପାରନ୍ତିନି, ନିଦ ହୁଏନି। ସେ ଗୋଟେ ଆରାମ ଚେୟାରରେ ଏମିତି ଶୋଇକି ଏମିତି ପ୍ରେୟାରଟାକୁ କଲେ। ସେ ପ୍ରେୟାରଟା ହେଉଛି, ହେ ପରମାତ୍ମା, ହେ ପରମ ଶକ୍ତି, ହେ ଅନନ୍ତ ଶକ୍ତି, ଆପଣଙ୍କ ଶକ୍ତିରେ, ଆପଣଙ୍କ କୃପାରେ, ଡିଭାଇନ୍ ନିୟମ ଅନୁସାରେ ମୁଁ ମୋର ସମସ୍ତ ସମ୍ପତ୍ତିକୁ ଫେରି ପାଇଛି। ଆପଣଙ୍କ କୃପାରୁ, ହେ ଅନନ୍ତ ଶକ୍ତି, ହେ ସର୍ବଶକ୍ତିମାନ, ଆପଣଙ୍କ କୃପାରୁ ଡିଭାଇନ୍ ଅନୁସାରେ ବା ଦୈବୀ ଅନୁସାରେ ମୁଁ ମୋର ସମ୍ପତ୍ତିକୁ, ସମସ୍ତ ସମ୍ପତ୍ତିକୁ ଫେରି ପାଇଛି ଆଉ ମୋର ସମ୍ପତ୍ତିର ସମାଧାନ ହୋଇଯାଇଛି। ମୋର ସମସ୍ତ ସମ୍ପତ୍ତିର ସମାଧାନ ହୋଇଯାଇଛି। ଏମିତି ମାନେ ଏଇ ପ୍ରେୟାରଟା କରିକି ଅନନ୍ତ ଶକ୍ତିକୁ ବା ଭଗବାନଙ୍କୁ ପ୍ରେୟାରଟା ବାରମ୍ବାର ବାରମ୍ବାର କରି କରିକି କରି କରିକି ସେ ଶୋଇପଡ଼ିଲେ। ତାପରେ ଯେଉଁଦିନ 11 ଦିନ ହେବ, 10 ଦିନ, 10ଟା ରାତି ଯାଇକି 11ଟା ରାତି ସକାଳେ, ସେ 10ଟା ରାତି ପଳେଇଲା, 11 ଦିନ ସକାଳକୁ ତାଙ୍କ ପାଖକୁ ଖବର ଆସିଲା ଯେ ତାଙ୍କର ଯେଉଁ ହିସ୍ସା, ତାଙ୍କର ଯେଉଁ ସମ୍ପତ୍ତିର ଭାଗ ତାଙ୍କୁ ଦେଇ ଦିଆଯାଇଛି। ଏମିତି ବହୁତ ଷ୍ଟୋରି ଅଛି ଜୋସେଫ ମର୍ଫିଙ୍କ ବୁକ୍ରେ। ଆପଣମାନେ ତ, ମୁଁ ତ ପଢ଼ିକି ସବୁ ବୁକ୍ସ ପଢ଼ି ପକେଇଛି, ଆଉ ଆପଣମାନେ ଯାଇକି ଶୁଣିପାରିବେ ଜୋସେଫ ମର୍ଫିଙ୍କର। ସିଏ ମାନେ ଡିଭାଇନଙ୍କ ଅନୁସାରେ ତାଙ୍କର ସେଇଟା ମିଳିଗଲା। ଏମିତି ବହୁତ ସକ୍ସେସ୍ ଷ୍ଟୋରିଜ୍ ଅଛି ଯେ ଯେତେବେଳେ ଆମେ ଶୋଇବାକୁ ଯାଉ, ଯଦି ବାରମ୍ବାର ଗୋଟେ ଜିନିଷକୁ କହି କହି ଶୋଇଯାଉ, ତାହା ଆମର ସବକନସିୟସ୍ ମାଇଣ୍ଡ ବା ଅବଚେତନ ମସ୍ତିଷ୍କକୁ ପଳାଏ ଆଉ ତାହା ଆମ ଭଗବାନଙ୍କ ପାଖକୁ ପଳାଏ, ତାହା ଆମର ଅନନ୍ତ ଶକ୍ତି ପାଖକୁ ପଳାଏ, ତାହା ଆମର ଯେଉଁ ବ୍ରହ୍ମାଣ୍ଡର ଉର୍ଜା ପାଖକୁ ପଳାଏ। ତାପରେ ଆମର ସେଇ ଉର୍ଜା ଅନୁସାରେ ଆମର ସବୁ ମ୍ୟାନିଫେଷ୍ଟ ହୁଏ। ସେଥିପାଇଁ ଆଜି ଆସିଛି ଆପଣଙ୍କୁ ଗୋଟେ ପିଲୋ ଟେକ୍ନିକ୍ କହିବା ପାଇଁ। ବହୁତ ବଢ଼ିଆ ପିଲୋ ଟେକ୍ନିକ୍ କହୁଛି ଆପଣମାନଙ୍କୁ। ହଁ, ଏଇଠି ଅଛି, ପିଲୋଟା ନେଇ ଆସିଛି। ଆଗ ପ୍ରଥମେ ଆପଣ କ'ଣ କରିବେ, ଏମିତିକା ଗୋଟେ ଛୋଟ ପେପର, ଆପଣ ଗୋଟେ ଛୋଟ ପେପର ଆଗ ଏମିତିଆ 7ଟା ପେପର, ଆପଣ ଏମିତିଆ 7ଟା ଛୋଟ ପେପର ଗୋଟେ ଠିକ୍ କରିବେ। ଛୋଟ ଛୋଟ ପେପର ଠିକ୍ କରିବେ। ତାପରେ ଆଗ ଆପଣ କ'ଣ ଡିସାଇଡ଼୍ କରିବେ ଆପଣଙ୍କର କ'ଣ ଦରକାର, ଆପଣଙ୍କର କ'ଣ ଦରକାର ଆଗ ମାଇଣ୍ଡ ସେଟଅପ୍ କରିବେ ଯେ ଗୋଟିଏ ଜିନିଷ ଆପଣଙ୍କର କ'ଣ ଦରକାର ସେଇଟା ମାଇଣ୍ଡ ସେଟଅପ୍ କରିବେ। ଆଉ ଗ୍ରୀନ୍ କଲର୍ ପେନ୍ ଆଣିବେ, green colour pen ଆଣିବେ, ଗ୍ରୀନ୍ କଲର୍ ପେନ୍ ଆଣିବେ। ଆଉ ଏମିତିଆ 7ଟା ଏଡ଼ିକି ଏଡ଼ିକି ପେପର୍ ଆଣିବେ। ପେପର୍ ଆଣିକି ଆପଣଙ୍କର ପ୍ରଥମେ ଡିସାଇଡ଼୍ କରିବେ କ'ଣ ଆପଣଙ୍କର ଦରକାର। ଧର ମୋର ଦରକାର ମାସକୁ 2 ଲକ୍ଷ ଟଙ୍କା, ମୁଁ ମାସକୁ ବା 1 ଲକ୍ଷ ଟଙ୍କା, ମୁଁ ମାସକୁ କେମିତି 1 ଲକ୍ଷ ଟଙ୍କା ଇନକମ୍ କରିବି? ତାହେଲେ ଆପଣ କ'ଣ କେମିତି କ'ଣ କରିବେ? ଲେଖିବେ thank you universe ଲେଖିବେ, thank you ପ୍ରଥମେ ଲେଖିବେ thank you universe, ବା ଯଦି ଆପଣ ଭଗବାନଙ୍କୁ ମାନୁଛନ୍ତି thank you Kanha ବା thank you ଗଡ଼୍ ଆଗ ଲେଖିବେ। Thank you universe ବା thank you Kanha, thank you God ବା thank you ମା ଲକ୍ଷ୍ମୀ ଠାକୁରାଣୀ, ଆପଣ ଯାହାକୁ ମାନୁଛନ୍ତି ତାଙ୍କ thank you ତାଙ୍କୁ କରିବେ। Thank you universe, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। Thank you universe, ମୋ ପୁଅ ପରୀକ୍ଷାରେ ରେଜଲ୍ଟ ବହୁତ ବଢ଼ିଆ କରିଛି। Thank you universe, ମୋ ହଜବେଣ୍ଡଙ୍କର ଇନକମ୍ 50,000 ମାସକୁ ହୋଇଯାଇଛି। Thank you universe, ମୋର ଘର କମ୍ପ୍ଲିଟ୍ ହେଇଯାଇଛି। Thank you universe, ମୁଁ ଗୋଟିଏ ବହୁତ ବଢ଼ିଆ କାର୍ କିଣିଛି। ଯାହା ଆପଣଙ୍କର ଦରକାର ଆପଣ ତାକୁ ଏମିତି thank you God, thank you Kanha, thank you universe କରିକି ତା ତଳକୁ ଲେଖିବେ। କେତେ ଥର ଲେଖିବେ ନା 7 ଥର ଲେଖିବେ। 7 ଥର ଲେଖିବାକୁ ପଡ଼ିବ। ତଳକୁ ତଳ, ତଳକୁ ତଳ, ତଳକୁ ତଳ, ତଳକୁ ତଳ। ଗୋଟେ ଏମିତି ପେପର ନେଇଯିବେ। ଆଉ ଟିକେ ବଡ଼, ଯଦି ଆପଣଙ୍କର ସେଣ୍ଟେନ୍ସ ବଡ଼ ହେବ ତାହେଲେ ଟିକେ ବଡ଼ ପେପର ନେଇଯିବେ, କିନ୍ତୁ ତଳକୁ ତଳ 7 ଥର, ଏମିତି କରିକି 7 ଥର ଲେଖିବାକୁ ପଡ଼ିବ।
7 ଥର ଲେଖିବେ, "Thank you, thank you God" ବା "Thank you universe, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। Thank you ଗଡ଼୍, ମୋର ଏକ୍ଜାମ୍ରେ ବହୁତ ବଢ଼ିଆ ହେଇଛି। Thank you universe, thank you universe, ମୋର ଚାକିରିର କଲ୍ ଲେଟର୍ ଆସିଯାଇଛି।" ଏମିତି ଆପଣଙ୍କର ଯାହା ନିଡ଼୍ ଅଛି ତାକୁ ଲେଖିବେ। କେତେ ଥର ଲେଖିବେ? ଗୋଟେ ପେପରରେ 7 ଟାଇମ୍ସ ଲେଖିବେ, 7 ଥର। 1, 2, 3, 4, 5, 6 କରିକି 7 ଥର ଲେଖିବେ। ଲାଷ୍ଟକୁ ଲେଖି ସାରିଲା ପରେ ତିନି ଥର thank you ଲେଖିବେ। ଖାଲି thank you ଲେଖିବେ। ଲେଖି ସାରିଲା ପରେ ଲାଷ୍ଟକୁ ତିନି ଥର thank you ଲେଖିବେ। ତାପରେ thank you ଲେଖି ସାରିଲେ, ଲେଖି ସାରିଲା ପରେ ତାକୁ କ'ଣ କରିବେ? ଆପଣ ଯେଉଁ ପିଲୋ, ଏମିତି ଗୋଟେ ପିଲୋ ଆଣିବେ। ପିଲୋ ଆଣିକି ଏଇ ଯେଉଁ ପଟରେ ମୁଣ୍ଡ ଦେବେ, ଧର ଏଇ ପଟରେ ମୁଣ୍ଡ ଦେବେ, ଏଠି ମୁଣ୍ଡ ଦେଇକି ଶୋଇବେ, ତାହେଲେ କ'ଣ କରିବେ ନା ଏଇଠି, ହେ ଦେଖନ୍ତୁ, ଏଇଠି ହିଁ ରଖିବେ। ଏମିତି ଏମିତି ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଇକି ଏଇଠି ହିଁ ରଖିବେ, ଏଇଠି ହିଁ ରଖିବେ, ଏଇଠି ହିଁ ରଖିବେ। ଏଇଟାକୁ, ଏ ପେପରଟାକୁ ଏମିତି ପିଲୋ ଭିତରେ ରଖିବେ। ଆକୁ କହୁଛନ୍ତି ପିଲୋ ଟେକ୍ନିକ୍। ବୁଝିପାରିଲେ ଏଥର? ବୁଝିହେଲା ଏଥର କେମିତି କ'ଣ କରିବେ ନା ଯେଉଁ ପଟରେ ମୁଣ୍ଡ ଦେଇକି ରଖିବେ, ସେଇ ପଟରେ ଭର୍ତ୍ତି କରିକି ସେଇ ଭିତରେ ରଖିବେ, ଯେମିତି ଏଇ କଭର ତଳେ ଆପଣଙ୍କର ଯେଉଁ ମୁଣ୍ଡଟା ରହିବ, ମାନେ ଆମ ସବକନସିୟସ୍ ମାଇଣ୍ଡକୁ ଯିବ। ସବକନସିୟସ୍ ମାଇଣ୍ଡ ସବୁ ଜାଣନ୍ତି। ଆପଣ ଶୋଇପଡ଼ନ୍ତି, କିନ୍ତୁ ସିଏ ଉଠିକି ବୁଲନ୍ତି, ସିଏ ସବୁ ଜାଣନ୍ତି। ତେଣୁକରି ଏଇଟା 7 ଟାଇମ୍ସ ଲେଖିକି ପିଲୋ ଦେହରେ ଦେଇକି ଶୋଇବେ। ଏମିତି ଆପଣ କେତେ ଦିନ କରିବେ? ଏଟାକୁ କେତେ ଦିନ କରିବେ ନା 7 ଦିନ ପର୍ଯ୍ୟନ୍ତ କରିବେ। ଏହାକୁ ଆପଣ 7 ଦିନ ପର୍ଯ୍ୟନ୍ତ କରିବେ। ତାପରେ କହିବେ, "ଗୁରୁମା, ସେ ପେପର ଗୁଡ଼ା ଆମେ କ'ଣ କରିବୁ?" ସେଇ ପେପର ଗୁଡ଼ାକ ଆପଣ କ'ଣ କରିବେ? ଆପଣଙ୍କର ଯଦି ନିଜ ଘର ଭିତରେ ଯେଉଁ ମାଟି ଥିବ ବା ଘର ଭିତରେ ଯଦି ଆପଣଙ୍କର ମାଟି ନଥିବ, ଆପଣ ଯଦି କୌଣସି କୁଣ୍ଡ, ଫୁଲ କୁଣ୍ଡ ରଖୁଥିବେ ଘର ଭିତରେ ବା ଛାତ ଉପରେ, ତାହେଲେ ସେଇ ଯେଉଁ 7ଟା ପେପରକୁ ନେଇକି ସେ ମାଟିରେ ପୋତିଦେବେ। କେଉଁ ମାଟିରେ ପୋତିବେ ନା ଫୁଲ କୁଣ୍ଡ ଗଛରେ ମାଟିରେ ପୋତିଦେବେ। ମାନେ 7ଟା ପେପର ଆଣିବେ, ପ୍ରତ୍ୟେକ ଦିନ 7 ଥର ଲେଖିବେ ଆପଣଙ୍କ ୱିଶ୍କୁ। 7 ଦିନ ପର୍ଯ୍ୟନ୍ତ ଲେଖିବେ, ପୁରା 7 ଡେଜ୍ ପର୍ଯ୍ୟନ୍ତ ଲେଖିବେ। ତାପରେ 7 ଦିନ ଯେଉଁଦିନ କମ୍ପ୍ଲିଟ୍ ହେଇଯିବ, 8 ଦିନ ସକାଳୁ ସେ ସବୁ ପେପର ଗୁଡ଼ାକ କଲେକ୍ଟ କରିକି ନେଇକି ଆପଣଙ୍କ ଯଦି ଫୁଲ ଗଛ ଥିବ, ଫୁଲ କୁଣ୍ଡ ଥିବ, ସେଥିରେ ତାକୁ ପୋତିଦେବେ। ପୋତିଦେଲା ପରେ ତାପରେ ତା କଥା ଭୁଲିଯିବେ, ମାନେ ଲେଟ୍ ଗୋ କରିବେ ବା ସମର୍ପଣ କରିବେ ବା ସରେଣ୍ଡର କରିବେ, ୟୁନିଭର୍ସକୁ ସରେଣ୍ଡର କରିଦେବେ। ତା ବିଷୟରେ ବେଶୀ ଚିନ୍ତା କରିବେ ନାହିଁ, ଜମାରୁ ବି ବେଶୀ ଚିନ୍ତା କରିବେ ନାହିଁ। ଜଷ୍ଟ ତାକୁ କଲେ, ପ୍ରାକ୍ଟିସ୍ କଲେ, ତାପରେ ତାକୁ ନେଇକି ଲେଟ୍ ଗୋ କରିଦେବେ। ମାଟିରେ ପୋତି ଦେଲା ପରେ ଲେଟ୍ ଗୋ କରିଦେବେ। ଲେଟ୍ ଗୋ ମାନେ ସରେଣ୍ଡର କରିଦେବେ ବା ସମର୍ପଣ କରିଦେବେ, ସରିଲା ସେତିକି। ଆଉ ବେଶୀ ତା ଉପରେ ମୁଣ୍ଡ ଖେଳେଇବେ ନାହିଁ। ଏଇଟାକୁ କରିବେ 7 ଦିନ ପର୍ଯ୍ୟନ୍ତ। ଆପଣ ଯେକୌଣସି ଦିନ ବି ଆରମ୍ଭ କରିପାରିବେ, ଯେକୌଣସି ଦିନ ବି ଏଇ ଟେକ୍ନିକକୁ ଆପଣ ଆରମ୍ଭ କରିପାରିବେ। ମୋର ଏଇ ଯେଉଁ ଆସୁଛି ଏବେ ଯେଉଁ ଦୁର୍ଗା ପୂଜା, ଦୁର୍ଗା ପୂଜା ଆସୁଛି, ମୁଁ ଗୋଟେ ମା ଲକ୍ଷ୍ମୀଙ୍କର ଗୋଟେ ପ୍ରାକ୍ଟିସ୍ କରେଇବି। ମା ଲକ୍ଷ୍ମୀଙ୍କର ମାନେ କେବଳ ମନି ପ୍ରାକ୍ଟିସ୍, କେବଳ ମନି, କେବଳ ଟଙ୍କାର ପ୍ରାକ୍ଟିସ୍ କରିବି। 2 ଘଣ୍ଟାର ଗୋଟେ ୱେବିନାର କରିବି। ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଜଏନ୍ ହେବାକୁ, ପ୍ରାକ୍ଟିସ୍ କରିବା ପାଇଁ, କାହିଁକି ମୁଁ ଏଇ ମାସ ଭିତରେ କରିବି? କାରଣ ଏଇଟା ଆପଣ ଯଦି ଥରେ ଶିଖିଯିବେ, ଏଇ ଯେଉଁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ କ'ଣ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କ'ଣ ଗ୍ରାଟିଚ୍ୟୁଡ଼୍ ଲେଖିବାକୁ ପଡ଼ିବ, କ'ଣ ମନ୍ତ୍ର ପଢ଼ିବାକୁ ପଡ଼ିବ, ଯଦି ଆପଣ ଥରେ ଶିଖିଯିବେ, ଆପଣ ସବୁବେଳେ କରିପାରିବେ। ମାନେ କୁମାର ପୂର୍ଣ୍ଣମୀ ଆସୁଛି, ସେଦିନ ଲକ୍ଷ୍ମୀ ପୂଜା, ଆପଣ ସେଦିନ କରିପାରିବେ। ଆଉ ଆଗକୁ ଆସୁଛି ଦୀପାବଳି, ଦୀପାବଳିରେ ବି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆପଣ ଦୀପାବଳି ଦିନ ସେଦିନ ବି ଏଇ ରିଚୁଆଲ୍ସ କରିପାରିବେ। ଆଉ ତାପରେ ଆମର ବି ତ ମାଣବସା ଗୁରୁବାର ଅଛି, ସୁଦଶା ବ୍ରତ ଅଛି, ଆମର ବହୁତ ମାଆଙ୍କର ଦିନ ଅଛି, ମା ଲକ୍ଷ୍ମୀଙ୍କର, ସେଦିନ ବି ଆପଣ ତାକୁ ପ୍ରାକ୍ଟିସ୍ କରିପାରିବେ। ଏଥରୁଟିଏ ମୋର ଏଇ ୱେବିନାରରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ବହୁତ କମ୍ ପ୍ରାଇସ୍ ରଖିଛି, କିନ୍ତୁ ଏଇ ମା ଲକ୍ଷ୍ମୀଙ୍କର ଯେଉଁ ରିଚୁଆଲ୍ସ ଶିଖିବା ପାଇଁ, ଯେଉଁ ଆକର୍ଷଣ ନିୟମ ବିଷୟରେ ଶିଖିବା ପାଇଁ ଆପଣଙ୍କୁ ମୋ ହ୍ୱାଟ୍ସଆପ୍କୁ ଯିବାକୁ ପଡ଼ିବ।
ମୋ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିବାକୁ ପଡ଼ିବ ଯେ ମୁଁ ୱେବିନାର, ମନି ୱେବିନାର କରିବାକୁ ଚାହୁଁଛି। Thank you so much, God bless you. ମୋ ନମ୍ବରଟା ଆପଣ ନିଅନ୍ତୁ, 9108714631। ମୋ ନମ୍ବର ହେଲା 9108714631। ଏଇଥିରେ ଆପଣ ମେସେଜ୍ କରିବେ ଯଦି ଆପଣ ମନି ୱେବିନାର କରିବାକୁ ଚାହୁଁଛନ୍ତି। Thank you, thank you so much, thank you. God bless you, God bless you, God bless you, God bless you.